ଆଖଡ଼ଚଣ୍ଡୀ ମନ୍ଦିର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ଏହା ଏକ ଦଶମ ଶତାବ୍ଦୀରେ ନିର୍ମିତ ମନ୍ଦିର। ଏହା ବିନ୍ଦୁସାଗର ପୁଷ୍କରିଣୀର ଦକ୍ଷିଣ ପଶ୍ଚିମ ତଟ ନିକଟରେ ବଡ଼ସାହି ଅଞ୍ଚଳରେ ଅବସ୍ଥିତ। ଏଠାରେ ଆରାଧ୍ୟ ଦେବୀ ଭାବରେ ପୂଜା ପାଇଥାନ୍ତି ମହିଷାସୁର ମର୍ଦ୍ଦିନୀ। ଏହି ମନ୍ଦିରରୁ ମାର୍କଣ୍ଡେଶ୍ୱର ମନ୍ଦିରର ପୂର୍ବ ଦିଗରେ 15 ମିଟର ଏବଂ ମୋହିନୀ ମନ୍ଦିର ଉତ୍ତର ପଶ୍ଚିମ ଦିଗରେ 30 ମିଟର ଦୂରରେ ରହିଛି। ମନ୍ଦିରର ସମ୍ମୁଖ ଦକ୍ଷିଣ ଦିଗକୁ ଥାଇ ଦେବୀଙ୍କର ମୁଖ ପୂର୍ବକୁ ରହିଛି। ଏହି ମନ୍ଦିରରେ ଦୁର୍ଗାଷ୍ଟମୀ, ବାଳଭୋଗ ପରି ପର୍ବ ପାଳନ କରାଯାଇଥାଏ। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳାରେ ମସୃଣ ବାଲି ପଥରରେ ନିର୍ମିତ ହୋଇଛି। ମୁଖ୍ୟ ମନ୍ଦିରଟି ଚତୁଷ୍କୋଣ ଆକାରର ଓ ଏହାକୁ ଖାକରା ଦେଉଳ କୁହାଯାଇଥାଏ। ଏହାର ଉଚ୍ଚତା 42.94 ମିଟର। ତଳରୁ ଉପର ଯାଏଁ ମନ୍ଦିରକୁ ବଳା, ଗଣ୍ଡି ଓ ମସ୍ତକ କୁହାଯାଇଥାଏ। ଏହି ମନ୍ଦିରରେ ଲାଗିଥିବା କବାଟରେ ପିତ୍ତଳରେ କାରୁକାର୍ଯ୍ୟ ହୋଇଥିବାର ଆଚ୍ଛାଦନ ରହିଛି। ମୁଖ୍ୟ ଦ୍ୱାର ବ୍ୟତୀତ ମନ୍ଦିରର ପୂର୍ବ ଓ ଉତ୍ତର ଦିଗକୁ ଦୁଇଟି ଦୁଆର ସମାନର ଆକାର ମଧ୍ୟ ରହିଛି। Bureau report, Rising Odisha.